ବହୁଦିନରୁ ଚାରିଦ୍ୱାର ଦର୍ଶନ ଦାବି ପରେ ଭକ୍ତଙ୍କୁ ଉଭୟ ଶ୍ରୀମନ୍ଦିର ସିଂହଦ୍ୱାର ଓ ପଶ୍ଚିମଦ୍ୱାରରୁ ଦର୍ଶନ ପାଇଁ ପ୍ରବେଶ ଅନୁମତି ମିଳିଛି। ଆଜିଠୁ ସିଂହଦ୍ୱାର ସହ ପଶ୍ଚିମଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପଶ୍ଚିମ ଦ୍ୱାରରେ ଭକ୍ତଙ୍କ ପାଇଁ ବ୍ୟାରିକେଡ୍, ସେଡ୍ ନିର୍ମାଣ ସହ ଜୋତା ଷ୍ଟାଣ୍ଡ, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପ୍ରଶାସନର ପଦକ୍ଷେପକୁ ଭକ୍ତ ଓ ସେବାୟତମାନେ ସ୍ୱାଗତ କରିଛନ୍ତି। ସେପଟେ ଚନ୍ଦନଯାତ୍ରା ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଆସନ୍ତା 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହେବ। ଭୋଇ ସେବାୟତମାନେ ରଥ ଚାଳି ନିର୍ମାଣ କାମ ଶେଷ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅନେକ ଦିନ ଧରି ଚାରିଦ୍ୱାର ଦର୍ଶନ ପାଇଁ ଦାବି କରୁଥିଲେ ଭକ୍ତ, ଶେଷରେ ପଶ୍ଚିମ ଦ୍ୱାରରେ ପ୍ରବେଶ ପାଇଁ ଅନୁମତି ମିଳିଛି। କ'ଣ ରହିଛି ବର୍ତ୍ତମାନର ଦୃଶ୍ୟ, କିଭଳି ଭାବରେ ଭକ୍ତ ଯାଇ ଦର୍ଶନ କରୁଛନ୍ତି?
ଦେଖନ୍ତୁ ମଧୁ, ପଶ୍ଚିମ ଦ୍ୱାରରେ ଦର୍ଶନ କରିବାର ଗୋଟେ ସ୍ୱାର୍ଥ ଥିଲା। ସେ ସ୍ୱାର୍ଥଟି ହେଉଛି କେବଳ ସାଧାରଣ ଭକ୍ତଙ୍କ ପାଇଁ ନୁହେଁ, କେବଳ ବଡ଼ଦାଣ୍ଡରୁ ଯେଉଁ ରଥ ଖଳାରୁ ବାରିକେଡଟି ଉଠିଆଯିବ ସେଇଥିପାଇଁ ପଶ୍ଚିମ ଦ୍ୱାରରେ ଦର୍ଶନ ହେବ। କେବଳ ସେଇଥିପାଇଁ ପୁରୀ ଲୋକଙ୍କର ଦାବି କୁହନ୍ତୁ ନାହିଁ କି ଆପଣ ସେବାୟତଙ୍କର ଦାବି ବି କୁହନ୍ତୁ ନାହିଁ, ଚାରି ଦ୍ୱାର ପାଇଁ ଦାବି ହେଉଥିଲା ଦୀର୍ଘ ଦିନରୁ ଯେ ଖୋଲିଲେ ଶୃଙ୍ଖଳିତ ଦର୍ଶନ ହେବ। କାରଣ ସିଂହଦ୍ୱାର ସମ୍ମୁଖରେ ଯେଉଁ ଭିଡ଼ଟି ହେଉଛି ଭକ୍ତଙ୍କର, ସେ ଭିଡ଼ଟିକୁ ଏଡ଼ାଇବା ପାଇଁ ଚାରିଦ୍ୱାର ଦର୍ଶନ ବ୍ୟବସ୍ଥାଟି କରିଲେ ତେଣୁ ସିଂହଦ୍ୱାରର ଭିଡ଼ଟି ହେବ ନାହିଁ। ଏ କଥାଟି ଆସିଥିଲା ଯେତେବେଳେ ପତିତ ପାବନ ସାମ୍ନାରେ ଭକ୍ତମାନଙ୍କର ଦଳା ଚକଟା ହେଇଥିଲା। ଆଜି ଯେଉଁ ଦର୍ଶନ ଆରମ୍ଭ ହୋଇଛି, ଆପଣଙ୍କୁ ସୂଚନା ଦେଉଛି, 5:30ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଥିଲା, 6:20ରେ ମଙ୍ଗଳ ଆଳତୀ ହେଇଥିଲା, ମଇଲମ 6:25ରେ ହେଇଥିଲା ମହାପ୍ରଭୁଙ୍କର। ଏବେ ବେଶ ବଢ଼ିଛି ଠାକୁରଙ୍କର, ଭକ୍ତମାନେ ଭିତରକୁ ଯାଇ ଦର୍ଶନ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ପଶ୍ଚିମ ଦ୍ୱାରର। ବୋଧ ହୁଏ ପଶ୍ଚିମ ଦ୍ୱାରରେ ଦର୍ଶନ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଏକ ନୂଆ ଅନୁଭୂତି। କାରଣ ପଶ୍ଚିମ ଦ୍ୱାରଟି ସାଧାରଣତଃ ପୁରୀର ସ୍ଥାନୀୟ ବାସିନ୍ଦା, ଅର୍ଥାତ୍ ଯେଉଁ ସେବାୟତ ସାହି ରହିଛି ଚତୁଃପାର୍ଶ୍ୱରେ, ସେ ସେବାୟତ ସାହିଙ୍କ ଉଦ୍ଦେଶ୍ୟରେ, ତ ସେଇମାନଙ୍କ ପାଇଁ ଉଦ୍ଦେଶ୍ୟରେ ପଶ୍ଚିମ ଦ୍ୱାରଟି ଖୋଲା ଯାଇଥାଏ। ଏବେ ଯେଉଁ ପଶ୍ଚିମ ଦ୍ୱାରର ଦର୍ଶନ, ଏଠି ବର୍ତ୍ତମାନ କେବଳ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁ ଯେଉଁମାନେ ବାହାରର, ଓଡ଼ିଶା ବାହାରର, ସେମାନେ ଆସି ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ବ୍ୟାପକ ବ୍ୟବସ୍ଥାଟି ହେଉଛି ସେମାନେ କିଭଳି ଭାବରେ ଚପଲ ରଖିବେ, ସେମାନଙ୍କର ବେଲ୍ଟ ରଖିବେ, ମୋବାଇଲ ରଖିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକଦମ 24 ଘଣ୍ଟିଆ ବ୍ୟାପକ ପ୍ରସ୍ତୁତି ଭିତରେ ସେ ତାଙ୍କର କାର୍ଯ୍ୟ ସାରିଛନ୍ତି ପଶ୍ଚିମ ଦ୍ୱାରରେ। ଏବେ ସିଧା ଭକ୍ତ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଭକ୍ତମାନେ ଏଇଠାରେ ପାଦ ପ୍ରକ୍ଷାଳନ କରୁଛନ୍ତି। ଏଇ ପାଦ ପ୍ରକ୍ଷାଳନ ପରେ ସିଧାସଳଖ ପଶ୍ଚିମ ଦ୍ୱାର ଦେଇ ଭିତରକୁ ଯାଉଛନ୍ତି। ଏବଂ ଏଇଠାରେ ହିଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି, ପଶ୍ଚିମ ଦ୍ୱାରଟି ଏଇଥିପାଇଁ ଖୋଲାଯାଇଥାଏ ଭକ୍ତଙ୍କ ଉଦ୍ଦେଶ୍ୟରେ। ଏ ପଶ୍ଚିମ ଦ୍ୱାରର ଦାୟିତ୍ୱଟି ହେଉଛି ଏ ସ୍ଥାନୀୟ ଯେଉଁ ସାହି ଗୁଡ଼ିକ ରହିଛି, ପରମ୍ପରା ପାରମ୍ପରିକ ସାହି, ଏ ସାହିମାନଙ୍କର ଯେଉଁ ବୃଦ୍ଧା ବୃଦ୍ଧମାନେ ସେମାନେ ସିଂହଦ୍ୱାର ଦେଇ ଯାଇପାରନ୍ତି ନାହିଁ ଦର୍ଶନକୁ, ସେଥିପାଇଁ ପଶ୍ଚିମ ଦ୍ୱାରଟି ତାଙ୍କ ପାଇଁ ଖୋଲାଯାଇଥାଏ। ଆଜି ସାରା ଭାରତର ଭକ୍ତମାନଙ୍କର ଯେଉଁ ଭାଗ୍ୟରେ ରହିଛି, ସେମାନେ ଆଜି ପଶ୍ଚିମ ଦ୍ୱାର ପଟି ଦର୍ଶନ କରିବେ। କାହିଁକିନା ଆସନ୍ତା 3 ତାରିଖ ରହୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅୟମାରମ୍ଭ, ଶୁଭାରମ୍ଭ, ଅକ୍ଷୟ ତୃତୀୟା, ମୁଠି ଅନୁକୂଳ ସବୁକିଛି। ଏବଂ ସେଥିପାଇଁ ସେଇ ଦିନଠାରୁ ଆରମ୍ଭ ହେଉଛି ଚନ୍ଦନ ଯାତ୍ରା। ଚଳିତ ବର୍ଷ ଚନ୍ଦନ ଯାତ୍ରା ମଧ୍ୟ ଭକ୍ତଯୁତ ଚନ୍ଦନ ଯାତ୍ରା ହେବ, ଯାହାକି ଗତକାଲିଠାରୁ ଜିଲ୍ଲାପାଳ ଗୋଟେ ସୂଚନା ଦେଇଛନ୍ତି, ଯେଉଁ ଭକ୍ତମାନେ ଚନ୍ଦନ ଯାତ୍ରାରେ ସାମିଲ ହେବେ ସେମାନେ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବେ। ଏ ମେସେଜଟି କାଲି ଦେଇଛନ୍ତି। ଏବଂ ଶୃଙ୍ଖଳିତ ଚନ୍ଦନ ଯାତ୍ରା ଦର୍ଶନ ମଧ୍ୟ ଭକ୍ତ କରିବା ପାଇଁ ଏକ ବ୍ୟବସ୍ଥା କରାଯାଉଛି। ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ସବୁର ଭିତରେ ଭକ୍ତମାନଙ୍କର ଯେଉଁ ଆବେଗ, ଭକ୍ତମାନଙ୍କର ଯେଉଁ ଭାବନା, ଭକ୍ତମାନଙ୍କର ସମର୍ପଣ ଭାବ, ଭକ୍ତମାନଙ୍କର ସମର୍ପଣ ଭାବ ନେଇ, ଯେଉଁ ଭକ୍ତି ଭାବ ନେଇ, ଆଧ୍ୟାତ୍ମିକ ଭାବନା ନେଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ।
ନିହାତି ଭାବରେ ଚିତ୍ତରଞ୍ଜନ, ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ହେଉ, ସେଡ୍ ହେଉ, ଖରାକୁ ଦୃଷ୍ଟିରେ ରଖି ସବୁ ବ୍ୟବସ୍ଥା।
ପଶ୍ଚିମ ଦ୍ୱାର ଦେଇ।
ଏବଂ ବର୍ତ୍ତମାନ ତ ଶ୍ରୀକ୍ଷେତ୍ର ଆହୁରି ଚଳଚଞ୍ଚଳ ହେବ, ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାର ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଦେଖନ୍ତୁ, ପଶ୍ଚିମ ଦ୍ୱାର ଏଣ୍ଟ୍ରି ଆମର ତ ଥିଲା, ପୁରୀବାସୀଙ୍କ ପାଇଁ ଥିଲା ମଚ ଆଗରୁ, କିନ୍ତୁ ଏବେ ସମସ୍ତ ଭକ୍ତଙ୍କ ପାଇଁ ମଧ୍ୟ ଏଟା ଓପନ୍ ହେଇଗଲା। ବର୍ତ୍ତମାନ ଭକ୍ତମାନେ ପୂର୍ବଦ୍ୱାର, ସିଂହଦ୍ୱାର ଯେଉଁଟା ରହୁଛି ଆମର କହୁଛେ ସିଂହଦ୍ୱାର କିମ୍ବା ପଶ୍ଚିମ ଦ୍ୱାର, ଉଭୟ ଦ୍ୱାର ଦେଇକି ପ୍ରବେଶ କରିପାରିବେ। ତତ୍ସହିତ ଆମର ଯେଉଁ ଉତ୍ତର ଦ୍ୱାର ରହିଛି ଆଣ୍ଡ ଦକ୍ଷିଣ ଦ୍ୱାର ପ୍ରସ୍ଥାନ କରିପାରିବେ। ତ ଦୁଇଟି ଗେଟ୍ ରହିଲା ଆପଣ ଏଣ୍ଟ୍ରି ପାଇଁ, ଇଷ୍ଟ ଆଣ୍ଡ ୱେଷ୍ଟ ଆଉ ନର୍ଥ ଆଣ୍ଡ ସାଉଥରେ ସେମାନେ ଏକ୍ଜିଟ୍ କରିପାରିବେ। ତାପରେ ଭକ୍ତଙ୍କ ପାଇଁ ଏ ଯେଉଁ ଖରା ଇଏକୁ ରକ୍ଷା କରିବା ପାଇଁ, ରୌଦ୍ରତାପରୁ ରକ୍ଷା କରିବା ପାଇଁ ଆପଣଙ୍କର ମେନଲି ଆମର ଦେଖନ୍ତୁ ଆପଣ ସେଡ୍ କରାହେଇଛି ସବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।